ମା ତାରାତାରିଣୀଙ୍କ ପୀଠରେ ଲାଗିଛି ନିଆଁ। ଦର୍ଶକ ବନ୍ଧୁ, ହୁତ ହୁତ ହୋଇ ଯେତେବେଳେ ନିଆଁ ଜଳୁଛି, ସମସ୍ତେ ମା ତାରାତାରିଣୀଙ୍କୁ ଡାକୁଛନ୍ତି, କାରଣ ଏ କୌଣସି ଶୁଭ ସଂକେତ ନୁହେଁ ଦର୍ଶକ ବନ୍ଧୁ, ଅଶୁଭ ସଂକେତ। ଗତକାଲି ରାତି ପ୍ରାୟ 9ଟା ସମୟରେ ଏମିତି ଏକ ଅଗ୍ନିକାଣ୍ଡ ଘଟିଛି, ଯାହା ସମସ୍ତ ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ଦର୍ଶକ ବନ୍ଧୁ, ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ମନ୍ଦିରରେ ଶନିବାର ରାତି ପ୍ରାୟ 9ଟା ବେଳେ ଏମିତି ଏକ ଅଗ୍ନିକାଣ୍ଡ ଘଟିଛି। ଆପଣ ଦେଖୁଛନ୍ତି ତାରାତାରିଣୀ ମନ୍ଦିରରେ କିଭଳି ଭାବରେ ନିଆଁ ଲାଗିଛି, ହୁତ ହୁତ ହୋଇ ଜଳୁଛି ମନ୍ଦିର। ଦର୍ଶକ ବନ୍ଧୁ, ମୁଖ୍ୟ ମନ୍ଦିର ପାର୍ଶ୍ୱରେ ଥିବା ଏକ ଅସ୍ଥାୟୀ ଦୀପଘର ହୁତ ହୁତ ହୋଇ ଜଳୁଛି। ହଁ, ଦୀପ ଘରେ ହିଁ ନିଆଁ ଲାଗିଛି। ସେଠାରେ ମୁଖ୍ୟତଃ ମାନସିକଧାରୀଙ୍କ ଅଖଣ୍ଡ ଦୀପ ପ୍ରଜ୍ୱଳିତ ହୋଇଥାଏ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ ଘରେ ନିଆଁ ଲାଗିଛି ସେହି ଘରେ ଯେଉଁମାନେ ମାନସିକ କରି ଆସିଥାନ୍ତି ମାଙ୍କ ପୀଠକୁ, ସେମାନେ ସେହି ଅସ୍ଥାୟୀ ଘରେ ହିଁ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତି, ଅଖଣ୍ଡ ଦୀପ ଜାଳିଥାନ୍ତି। ହେଲେ କୌଣସି ଏକ କାରଣରୁ ଦୀପ ନିକଟରେ ପଡ଼ିଥିବା ବାଉଁଶ ବାନା ଆଉ ଚାଳିରେ ନିଆଁ ଲାଗି ଯାଇଥିଲା। ଆଉ ନିଆଁ ଯେତେବେଳେ ଧରି ଦେଇଥିଲା, ସେତେବେଳେ ଏ ଭୟଙ୍କର ରୂପ ଧାରଣ କରିଥିଲା। ଭଲ କରି ଦେଖିନିଅନ୍ତୁ, ବ୍ରହ୍ମପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିରରେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ବ୍ୟାପିବା ପୂର୍ବରୁ ତାକୁ ତୁରନ୍ତ ପୂଜକମାନେ ଆୟତ୍ତ କରିଥିଲେ ସତ, ହେଲେ ତା ପୂର୍ବରୁ ପ୍ରାୟତଃ ନିଆଁ ବ୍ୟାପି ଯାଇଥିଲା। ଆଉ ନିଆଁକୁ ଆୟତ୍ତ କରିଥିଲେ ପୂଜକମାନେ। ଅଗ୍ନିକାଣ୍ଡ ଫଳରେ ପ୍ରବଳ ଧୂଆଁ ଖେଳି ଯାଇଥିଲା। ପୁରୁଷୋତ୍ତମପୁରରୁ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।